ବାତ୍ୟା ସୃଷ୍ଟି ହେବ ନା ନାହିଁ ଏବେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାତ୍ରାରେ ଦ୍ୱନ୍ଦ୍ୱ ଭିତରେ ହିଁ ରହିଛି। ଆଉ ସେ ଭିତରେ ଯେଉଁ ପ୍ରେଡିକ୍ସନ ଗୁଡ଼ିକ ଆସୁଛି, ଯେଉଁ ପୂର୍ବାନୁମାନ ଗୁଡ଼ିକ ଆସୁଛି, ସେଥିରେ ମଧ୍ୟ ବିଭିନ୍ନ ପର୍ଯ୍ୟାୟରେ ତାରତମ୍ୟ ଦେଖାଯାଉଛି। କାରଣ ଆମେ ଆଲୋଚନା ମଧ୍ୟ ଲଗାତାର ଭାବରେ କରୁଛୁ, ତାର ମଧ୍ୟ ଯଥେଷ୍ଟ ଔଚିତ୍ୟ ରହିଛି। କାରଣ ମାନେ ଯେଉଁ କଥାଟି କୁହାଯାଉଛି, ଆସନ୍ତା ସପ୍ତାହରେ ଯେହେତୁ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ଆସୁଛି। ଆଉ ସେତେବେଳେ ଘୂର୍ଣ୍ଣିବଳୟରୁ ଏହା ଲଘୁଚାପ, ଲଘୁଚାପରୁ ଅବପାତ, ଗଭୀର ଅବପାତ, ତାପରେ ଏହା ବାତ୍ୟାରେ ପରିବର୍ତ୍ତିତ ହୋଇପାରେ। ତେଣୁ ଏ ଯେଉଁ ପର୍ଯ୍ୟାୟ ରହିଛି, ଏଇ ପର୍ଯ୍ୟାୟ ଭିତରେ ବିଭିନ୍ନ କାରକ, ବିଭିନ୍ନ ଫ୍ୟାକ୍ଟର, ବିଭିନ୍ନ ପ୍ୟାରାମିଟର୍ସ ରହିଛି, ଯାହା ଉପରେ ପାଣିପାଗ ବିଜ୍ଞାନୀମାନେ ଅନୁଧ୍ୟାନ କରୁଛନ୍ତି ଏବଂ ସେଇ ଆଧାରରେ ଆକଳନ କରାଯାଉଛି। ତେଣୁ ସ୍ୱାଭାବିକ ଭାବରେ ଯେଉଁ ବିଦେଶୀ ସଂସ୍ଥା ଗୁଡ଼ିକ ରହିଛି, ଆମେରିକା ସଂସ୍ଥା ହୁଅନ୍ତୁ, ECMWF ବା ଏଠି GFS କଥା ଯଦି ଦେଖିବା, ଦୁଇ ଦୁଇଟି ମଡେଲ ଭିନ୍ନ ଭିନ୍ନ ମତ ପୋଷଣ କରୁଛନ୍ତି। ଯଦିଓ ଆଜି ବର୍ତ୍ତମାନ ପର୍ଯ୍ୟନ୍ତ, ବର୍ତ୍ତମାନ ଯେଉଁ ପ୍ରକାରର ପ୍ରେଡିକ୍ସନଟି ସାମ୍ନାକୁ ଆସିଛି, ସେଥିରେ ଆନ୍ଧ୍ର ଆଡ଼କୁ ଯଦି ବାତ୍ୟା ସୃଷ୍ଟି ହୁଏ ଏହା ଅଗ୍ରସର ହେଉଛି ବୋଲି କୁହାଯାଉଛି। କିନ୍ତୁ ତାରି ଭିତରେ ଆମକୁ ନଜର ରଖିବାକୁ ପଡ଼ିବ IMD ସୂତ୍ରରୁ କ'ଣ ସୂଚନା ମିଳୁଛି ବା ଭାରତୀୟ ପାଣିପାଗ ବିଭାଗ କିଭଳି ସୂଚନା ଦେଉଛି। ଭାରତୀୟ ପାଣିପାଗ ବିଭାଗ ଯାହା ସୂଚନା ଦେଇଛି, ଆସନ୍ତା ସପ୍ତାହରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 18 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟର ସମ୍ଭାବନା ରହିଛି। ଉତ୍ତର ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା ରହିଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଏଭଳି ସୂଚନା ଦିଆଯାଇଛି। ଆଉ ପୂର୍ବରୁ ଏହି ସମୟରେ ଘୂର୍ଣ୍ଣିବଳୟ ସମ୍ଭାବନା ଥିବା ପୂର୍ବାନୁମାନ ମଧ୍ୟ କରିଥିଲା ପାଣିପାଗ କେନ୍ଦ୍ର। ସେପଟେ ଦେଶରୁ ଯେଉଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ପ୍ରକ୍ରିୟା ଜାରି ରହିଛି। ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ଗୁଜରାଟର ଅଧିକାଂଶ ଭାଗ ଏବଂ ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ମହାରାଷ୍ଟ୍ରର କିଛି କିଛି ଅଞ୍ଚଳରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫେରୁଛି। ଆଉ ମୌସୁମୀ ଅପସାରଣ ପାଇଁ ଯେହେତୁ ପାଗ ଅନୁକୂଳ ରହିଛି, ତେଣୁ ବାତ୍ୟା ପାଇଁ ମଧ୍ୟ ପାଗ ଅନୁକୂଳ ବୋଲି ଆଲୋଚନା କରାଯାଇଥାଏ। ଇଏ ଗୋଟିଏ କାରକ ମଧ୍ୟ। ମୌସୁମୀ ଅପସାରଣ ହେବା ପରେ ସେ ପ୍ରକାର ସମ୍ଭାବନା ଯେହେତୁ ସୃଷ୍ଟି ହୋଇଥାଏ, ପାଣିପାଗ ବିଜ୍ଞାନୀମାନେ ତାକୁ ମଧ୍ୟ ଅନୁଧ୍ୟାନ ଭିତରକୁ ନେଇଥାନ୍ତି। ତେଣୁ ଉପକୂଳ ଓଡ଼ିଶାରେ କିଛି କିଛି ସ୍ଥାନରେ ବର୍ଷାର ପ୍ରଭାବ ଜାରି ରହିଛି। ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ମଧ୍ୟାହ୍ନରେ ଘଡ଼ଘଡ଼ି ସହ ବର୍ଷା ହୋଇଛି। ଆଉ ସେପଟେ ଯେଉଁ ବିଦେଶୀ ପାଣିପାଗ ସଂସ୍ଥାଗୁଡ଼ିକ ରହିଛନ୍ତି, ସେମାନଙ୍କର ଯେଉଁ ପ୍ରେଡିକ୍ସନ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ଆସନ୍ତା ସପ୍ତାହର ଶେଷ ଆଡ଼କୁ ବାତ୍ୟା ସମ୍ଭାବନା ସେମାନେ ଦର୍ଶାଉଛନ୍ତି। ବିଦେଶୀ ସଂସ୍ଥାଙ୍କ ବିଭିନ୍ନ ମଡେଲ ଏଇଭଳି ଆକଳନ କରୁଛନ୍ତି, କିନ୍ତୁ ଏହାର ଗତିପଥ, ତୀବ୍ରତା ନେଇ ଭିନ୍ନ ଭିନ୍ନ ମତ ରହିଆସିଛି। ୟୁରୋପୀୟ ମଡେଲ ECMWF ମୁତାବକ 23 ତାରିଖରେ ଆନ୍ଧ୍ର ଉପକୂଳରେ ପାଖରେ ବାତ୍ୟା ପହଞ୍ଚିବ, କିନ୍ତୁ ସକାଳେ ଓଡ଼ିଶା ଉପକୂଳ ନିକଟରେ ବାତ୍ୟା ପହଞ୍ଚିବା ନେଇ ମଡେଲ ପୂର୍ବାନୁମାନ କରିଥିଲା, କିନ୍ତୁ ସେଥିରେ ପରିବର୍ତ୍ତନ କରିଛି। ସେପଟେ ଆମେରିକା ମଡେଲ GFS ଅନୁମାନ 23 ତାରିଖରେ ଆନ୍ଧ୍ର ଉପକୂଳରେ ପାଖରେ ବାତ୍ୟା ପହଞ୍ଚିବ, ବିଶାଖାପାଟଣା ନିକଟରେ ଏହି ବାତ୍ୟା ପହଞ୍ଚିବ। ଭାରତୀୟ ପାଣିପାଗ ବିଭାଗ ଆସନ୍ତା 18 କେବଳ ଘୂର୍ଣ୍ଣିବଳୟ ଅନୁମାନ କରିଛି, କିନ୍ତୁ ଏଯାଏ ବାତ୍ୟା ସମ୍ପର୍କରେ ସୂଚନା IMD ପକ୍ଷରୁ ଦିଆଯାଇ ନାହିଁ। ଏବଂ ଯେଉଁ ପ୍ରେଡିକ୍ସନ ଗୁଡ଼ିକ ରହିଛି, ମାନେ ECMWF ହଉ ବା GFS model ଦେଖନ୍ତୁ, GFS model ଯେଉଁଭଳି ଭାବରେ ବିଶାଖାପାଟଣା ଆନ୍ଧ୍ର ଆଡ଼କୁ ଏଇ ମାନେ ଏଇ ଯେଉଁ ବାତ୍ୟା କଥା କୁହାଯାଉଛି, ଏହାର ଅବସ୍ଥିତି ବିଶାଖାପାଟଣା ଆଡ଼କୁ ଯାଇପାରେ ବୋଲି ମାନେ ସୂଚନା ରହିଛି। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଏବଂ GFS ମଡେଲର ଇଏ ଚିତ୍ର ରହିଛି, ECMW ମଧ୍ୟ ଇଏ GFS ର ଚିତ୍ର ରହିଛି, ECMWF ମଧ୍ୟ ସେଇଭଳି ଚିତ୍ର ହିଁ ପ୍ରଦର୍ଶିତ କରୁଛି କିଭଳି ବିଶାଖାପାଟଣା ଆଡ଼କୁ ଏହା ଯାଇପାରେ ଯେଉଁ ବାତ୍ୟା ସୃଷ୍ଟି ହେବ। ଏବଂ ସେଇ ଭିତରେ ଯଦି ଦେଖିବା, ଯେଉଁଭଳି ଭାବରେ ମାନେ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ଯେ ପାଣିପାଗ ବିଜ୍ଞାନୀ ଇଏ ଜାସନ ନିକଲ୍ସଙ୍କର ଗୋଟିଏ ଟ୍ୱିଟ୍ ରହିଛି ଯେ ଆକ୍ୟୁୱେଦର ବରିଷ୍ଠ ପାଣିପାଗ ବିଜ୍ଞାନୀ ଯେଭଳି ଭାବରେ ସୂଚନା ଦେଇଥିଲେ, ସେଇ ଟ୍ୱିଟ୍ଟି ପୁଣି ଥରେ ଦେଖିବାକୁ ମୁଁ ପ୍ରଡକ୍ସନ ଟିମ୍କୁ ଅନୁରୋଧ କରିବି। ଏଇ ଟ୍ୱିଟ୍ରେ ସେ ମଧ୍ୟ ପ୍ରେଡିକ୍ଟ କରିଛନ୍ତି, "Monsoon withdrawal has pushed through most of Madhya Pradesh and Gujarat. Further withdrawal likely over the next few days. Low can form near Andaman Islands early next week, then can strengthen to a deep depression or cyclonic storm." Deep depression କିମ୍ବା ସାମୁଦ୍ରିକ ଝଡ଼ ବୋଲି ସେ ଆକଳନ କରୁଛନ୍ତି before threatening East India next weekend. ମାନେ ଆସନ୍ତା ସପ୍ତାହ ଶେଷ ଆଡ଼କୁ ଯୋଉ ପୂର୍ବ ଭାଗକୁ ବାତ୍ୟା ପ୍ରଭାବିତ ବା ଯୋଉ ଏହା ଯୋଉ ଡିପ୍ରେସନ ବା ସାଇକ୍ଲୋନିକ ଷ୍ଟର୍ମ ବୋଲି ଯାହାକୁ ସେ ଅଭିହିତ କରୁଛନ୍ତି, ଏହା ପ୍ରଭାବିତ କରିପାରେ। ଏ କଥାଟି ବରିଷ୍ଠ ପାଣିପାଗ ବିଜ୍ଞାନୀ ଜାସନ ନିକଲ୍ସ ପ୍ରେଡିକ୍ଟ କରୁଛନ୍ତି। ଏବଂ ଯେଉଁଭଳି ଭାବରେ ଆଉ ଯୋଉ କାରକ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ଇଏ ହେଉଛି ମାନେ ପ୍ରଶାନ୍ତ ମହାସାଗର, ଯାହା ମୁଁ କହୁଥିଲି ଉମାଶଙ୍କର ଦାସ, ଯିଏକି ଭୁବନେଶ୍ୱର ପାଣିପାଗ ବିଭାଗର ଯିଏ ଅଛନ୍ତି ପାଣିପାଗ ବିଜ୍ଞାନୀ, ତାଙ୍କର ଯାହା ମାନେ ସେ ବୁଝେଇବାକୁ ଚେଷ୍ଟା କରିଛନ୍ତି, 1850 କିଲୋମିଟର ଦୂରରେ ଏଠି ଗୋଟିଏ ବାତ୍ୟା ସୃଷ୍ଟି ହେଇପାରେ, ଟ୍ରପିକାଲ ଡିପ୍ରେସନ ବା ଟ୍ରପିକାଲ ଡିଷ୍ଟର୍ବାନ୍ସ ସୃଷ୍ଟି ହେଇପାରେ। ଏହା ଯେତେବେଳେ ଆଗକୁ ବଢ଼ିବ, ବଙ୍ଗୋପସାଗରରେ ଆସି ପହଞ୍ଚିବ ନର୍ଥ ଆଣ୍ଡାମାନ ସମୁଦ୍ର ନିକଟରେ, ଯାହାକି 3ରୁ 4 ଦିନ ସମୟ ନେଇପାରେ। ତାପରେ ହିଁ ଆମ ଯୋଉ ଆକଳନ ଗୁଡ଼ିକ କରୁଛେ, ଯୋଉ ପ୍ରେଡିକ୍ସନ ଗୁଡ଼ିକ ବିଭିନ୍ନ ସଂସ୍ଥା କରୁଛନ୍ତି, ECMWF ହଉ, GFS ହଉ, ସେଥିରେ ଗୋଟେ କନଭର୍ଜେନ୍ସ ଆସିବ ବା କନସେନସସ୍ ଆସିବ, ଅର୍ଥାତ୍ ସମସ୍ତଙ୍କ ଭିତରେ ଗୋଟିଏ ସହମତି ଆସିବାର ସମ୍ଭାବନା ରହିଛି। ତେଣୁ ୟାରି ଭିତରେ ଆମେ ଆଲୋଚନା କରିବା ଯେ ବିଶେଷ କରି ଯେଉଁଭଳି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ଘୂର୍ଣ୍ଣିବଳୟ 18 ତାରିଖରୁ ସୃଷ୍ଟି ହେବ, ତାର ପ୍ରଭାବ କିଭଳି ଭାବରେ ରହିପାରେ ଏବଂ ବାତ୍ୟାକୁ ନେଇ ଯେଉଁ ପୂର୍ବାନୁମାନ ରହିଛି ସେଥିରେ କାହିଁକି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ଅଧିକ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଦୁଇଟି କଥା ଆସୁଛି, 18 ତାରିଖରେ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ ତାର ପ୍ରଭାବ କ'ଣ ହେଇପାରେ, ଆଉ ସେଠି ବିଭିନ୍ନ ଯେଉଁ କାରକ, ଯେଉଁ ପାରାମିଟର୍ସ କଥା କୁହାଯାଉଛି, ସେଗୁଡ଼ିକ କିଭଳି ଭାବରେ କେତେ ପ୍ରଭାବଶାଳୀ ଢଙ୍ଗରେ କାମ କରିବ। ଏବଂ ଦ୍ୱିତୀୟ କଥା ହେଉଛି ଆମେ ଯେଉଁ ମାନେ ଯେମିତି ମଧ୍ୟ ଦେଖୁଥିଲେ ଯେ ଯାହା ଆକଳନ କରାଯାଉଛି ପ୍ରଶାନ୍ତ ମହାସାଗରରୁ ଯେଉଁ ଡିପ୍ରେସନଟି ରହିଛି ବା ପରବର୍ତ୍ତୀ ସମୟରେ ବାତ୍ୟାରେ ପରିବର୍ତ୍ତିତ ହୋଇପାରେ, ଝଡ଼ରେ, ସାମୁଦ୍ରିକ ଝଡ଼ରେ ପରିବର୍ତ୍ତିତ ହୋଇପାରେ, ତାର ଅବଶିଷ୍ଟାଂଶ ବଙ୍ଗୋପସାଗରରେ ଆସି ପହଞ୍ଚିବା ପରେ, ଆଣ୍ଡାମାନ ସାଗରରେ ଆସି ପହଞ୍ଚିବା ପରେ ଆହୁରି ଏହାକୁ ଅଧିକ ଆଗକୁ ବଢ଼େଇ ପାରେ। ଏ ଯେଉଁ କଥାଟି ରହୁଛି ସେଠି ତାର ପ୍ରଭାବଟି କେତେ ରହିବ?
ବାବୁ ନମସ୍କାର। ବର୍ତ୍ତମାନ ଆମର ବର୍ଷା କଣ୍ଟିନ୍ୟୁ ଅଛି ଉପକୂଳବର୍ତ୍ତୀ ଅଞ୍ଚଳରେ। ମତେ ଲାଗୁଛି କାଲି ଟିକେ ବର୍ଷାର ପ୍ରଭାବ କମିବ, କିନ୍ତୁ ପୁଣି ଲାଗୁଛି ଗୋଟେ ସାଇକ୍ଲୋନିକ ସର୍କୁଲେସନ ଆନ୍ଧ୍ର ଓଡ଼ିଶା ବର୍ଡରରେ ଅଛି, ତା ପ୍ରଭାବରେ 18, 19 ଭଲ ବର୍ଷା ରହୁଛି ଆମର ଉପକୂଳବର୍ତ୍ତୀ ଓଡ଼ିଶାର ଅଞ୍ଚଳରେ। ଆପଣ ଯୋଉ କହିଲେ ନେକ୍ସଟ ଯୋଉ ଆମର ସାଇକ୍ଲୋନିକ ସିଷ୍ଟମ କଥା ଆମେ ଡିସ୍କସନ କରୁଛୁ, ବର୍ତ୍ତମାନ ଯୋଉ ସାଉଥ ଚାଇନା ସିରେ ଯୋଉ ସିଷ୍ଟମ ଫର୍ମେସନ ହେଇଛି, ସେ ଭିଏତନାମରେ କାଲି ସକାଳେ ଲ୍ୟାଣ୍ଡଫଲ କରିବ। ଆଉ 15, 16 ମତେ ଲାଗୁଛି ସେ ଭିଏତନାମ, କାମ୍ବୋଡିଆ ସବୁ ଅଞ୍ଚଳ ଇମ୍ପାକ୍ଟ କରିକି 17 ତାରିଖ ଦିନ ସେ ଆଣ୍ଡାମାନ ସାଗରରେ ପ୍ରବେଶ କରିବ, ପୂର୍ବାବାୟୁ ବହୁତ ନେଇକି ଆସିବ। ଆଉ ବର୍ତ୍ତମାନ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଆମର ଦକ୍ଷିଣ ବଙ୍ଗୋପସାଗରରେ ଅଛି। ଇଏ ଯେତେବେଳେ 17 ତାରିଖ ଏଣ୍ଟ୍ରି କରିବ, ସିଏ ସେତେବେଳେ ଏଇ ଯୋଉ ପୂର୍ବ ଘୂର୍ଣ୍ଣିବଳୟ, ଦୁର୍ବଳ ଘୂର୍ଣ୍ଣିବଳୟକୁ ସ୍ପିନ୍ କରେଇଦବ। ଆପଣ 18 ତାରିଖ ଦିନ ସାଇକ୍ଲୋନିକ ସର୍କୁଲେସନ ପାଇଯିବେ ଆଉ ତାପରେ ସେ ଘନୀଭୂତ ହବାକୁ ଆରମ୍ଭ କରିବ। ବର୍ତ୍ତମାନ ଲାଗୁଛି ଯେ 20 କି ମ୍ୟାକ୍ସିମମ୍ 21 ସୁଦ୍ଧା ସେ ଘନୀଭୂତ ହେଇଯିବ। ତାପରେ ମୋଟାମୋଟି ଜଣା ପଡୁଛି ଯୋଉ ଘନୀଭୂତର ଯୋଉ ପ୍ରକ୍ରିୟାଟା 20ରୁ ନେଇକି 23 ତାରିଖ ପର୍ଯ୍ୟନ୍ତ ହବ। ସେ ଲ୍ୟାଣ୍ଡକୁ ଆପ୍ରୋଚ କରୁ କରୁ ମତେ ଲାଗୁଛି 23 ରାତି କି 24 ତାରିଖ ହବ। ଆଉ ଓଡ଼ିଶା, ଆନ୍ଧ୍ର, ତାମିଲନାଡୁ ବର୍ଷା ପାଇବେ, କିନ୍ତୁ କେତେ ଘନୀଭୂତ ହବ ଆଉ କୁଆଡେ ଯିବ, ସେଥିପାଇଁ କି ମତେ ଲାଗୁଛି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ଆହୁରି କ୍ଲାରିଟି ଆସିବ।
ଆଜ୍ଞା, ଯେଉଁ ପୂର୍ବାନୁମାନ ଗୁଡ଼ିକ ରହିଛି, ଆମେ ଦେଖୁଛେ ଯେ ବାରମ୍ବାର ସେମାନେ ଯେଉଁ ବାତ୍ୟାକୁ ନେଇ ଯେଉଁ ଆକଳନ କରୁଛନ୍ତି, ତାର ଗତିପଥ ମଧ୍ୟ ପରିବର୍ତ୍ତନ କରୁଛନ୍ତି। ପ୍ରଥମେ ଓଡ଼ିଶା କଥା କୁହାଯାଉଥିଲା, ବର୍ତ୍ତମାନ ମାନେ ଆନ୍ଧ୍ର ଆଡ଼କୁ ଏହା ଅଗ୍ରସର ହେଉଛି ବୋଲି କୁହାଯାଉଛି।
ଆଜ୍ଞା, ଆମେ ଦେଖିଲେ 12 ତାରିଖରୁ ବାଂଲାଦେଶ, ଓଡ଼ିଶା, ତାପରେ ତାମିଲନାଡୁ, ଏମିତି ଚାଲିବ। ଏମିତି ଆପଣଙ୍କର ଚାଲିବ, ମୁଁ କହୁଛି 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଆପଣ କିଛି ଷ୍ଟାବିଲିଟି ଆଣିପାରିବେନି, କାରଣ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇନି, ଘୂର୍ଣ୍ଣିବଳୟ ସୃଷ୍ଟି ହେଇନି। ହାପାଜାର୍ଡଲି ସବୁ ଟ୍ରାକ୍ ଚେଞ୍ଜ ହବ, ଇଣ୍ଟେନ୍ସିଟି ଚେଞ୍ଜ ହବ। ଆଉ ଏଇଟା ବି ବହୁତ କମ୍ପ୍ଲେକ୍ସ ସିଷ୍ଟମ ଲାଗୁଛି, କାରଣ ଇଏ ଆପଣଙ୍କୁ 20 ତାରିଖ ପରେ ସରପ୍ରାଇଜ ଦବ। ସେ ସେଣ୍ଟ୍ରାଲ ଯୋଉ କେନ୍ଦ୍ରୀୟ ବଙ୍ଗୋପସାଗରରେ ସେ କନଫ୍ୟୁଜ କରୁଛି କୁଆଡେ ଯିବ। ଅବିକା ପର୍ଯ୍ୟନ୍ତ ତା ପାଥ କ୍ଲିୟର ହେଇପାରୁନି, କାରଣ ସେ ଡିଫରେଣ୍ଟ ଫୋର୍ସିଂସ ରେ ଇମ୍ପାକ୍ଟ ତାକୁ କରୁଛି। ବହୁତ ଚ୍ୟାଲେଞ୍ଜ ଅଛି ଏ ଷ୍ଟର୍ମରେ, କିନ୍ତୁ ଓଭରଅଲ ଆପଣଙ୍କୁ 20 ତାରିଖ ପରେ ସିଷ୍ଟମରେ ଟିକେ ଷ୍ଟାବିଲିଟି ଆସିଯିବ, ଲଘୁଚାପ କ୍ଷେତ୍ର କି ଟିକେ ଇଣ୍ଟେନ୍ସିଫାଏଡ ଘୂର୍ଣ୍ଣିବଳୟ ହେଇଯିବ। ତାପରେ ଆପଣ ଦେଖିବେ ଯୋଉ ସିଷ୍ଟମର ଯୋଉ ମୁଭମେଣ୍ଟ ଗୁରା, ECMWF ହଉ କି ଜର୍ମାନୀ କି ଯୋଉ ମଡେଲ ହଉ, ସେମାନେ ତାଙ୍କ ଟାର୍ଗେଟ ଏରିଆ ପାଖାପାଖି ଅଞ୍ଚଳରେ ସେ ବୁଲିବା ଆରମ୍ଭ କରିବେ। କିନ୍ତୁ ତା ମାନେ ନୁହେଁ ଯେ ଟାର୍ଗେଟ ଏରିଆ ସେଇଟା ହବ। ପୁଣି ତାପରେ ଆପଣ ଦେଖିବେ ସେଗୁଡ଼ା ସବୁ ରାପିଡଲି ଅପଡେଟ ହବ। ଆପଣ ଜାଣୁ ଜାଣୁ କୁଆଡେ ଯିବ, ମତେ ଲାଗୁଛି 22 ତାରିଖ ହେଇଯିବ ଯେ ଏକ୍ଜାକ୍ଟଲି ସେ କୋଉଠି ହିଟ୍ କରିବ, କେତେ ଇଣ୍ଟେନ୍ସିଟିରେ ହିଟ୍ କରିବ। କିନ୍ତୁ ବର୍ତ୍ତମାନ ଯୋଉ ପରିବେଶ ସୃଷ୍ଟି ହଉଛି, ସେ ଗୋଟେ ଲଘୁଚାପ କ୍ଷେତ୍ର କି ଘୂର୍ଣ୍ଣିବଳୟକୁ ବାତ୍ୟା କି ଗଭୀର ଅବପାତ ପର୍ଯ୍ୟନ୍ତ ଯିବା ପାଇଁ କି ଗୋଟେ ଅନୁକୂଳ ପରିବେଶ ସୃଷ୍ଟି କରୁଛି ବଙ୍ଗୋପସାଗରରେ। ଏତିକି ହିଁ ଆମେ କହିପାରିବା ଆଜ ଅନ୍ ଡେଟ୍।
ଏବଂ ଯୋଉ ଅନୁକୂଳ ପରିବେଶ କଥା କୁହାଯାଉଛି, କ'ଣ କ'ଣ କାରକ ଏଠି କାମ କରୁଛନ୍ତି ଯୋଉଗୁଡ଼ିକ ମାନେ ବାତ୍ୟାକୁ ସଂଗଠିତ ହେବାରେ ସାହାଯ୍ୟ କରିପାରେ?
ନାଇଁ, ପ୍ରଥମତଃ କାରକ ଆପଣ ଯୋଉ ଆଣ୍ଡାମାନ ସାଗରରେ ଯୋଉ ଆମର ଡିଷ୍ଟାନ୍ସ ରହୁଛି, ଆପଣ ତାମିଲନାଡୁରୁ ନେଇକି ଚାଲନ୍ତୁ ୱେଷ୍ଟ ବେଙ୍ଗଲ ପର୍ଯ୍ୟନ୍ତ, ଇନକ୍ଲୁଡିଂ ଓଡ଼ିଶା, ଆନ୍ଧ୍ର, ସେ ଆରାଉଣ୍ଡ 1000 କିଲୋମିଟର ଉପରେ ରହୁଛି। ଆଉ ତାକୁ ଧରନ୍ତୁ 20 ତାରିଖ ଦିନ ମୁଁ ନେଇକି ଚାଲନ୍ତୁ, ଅପର ଏଣ୍ଡ ନେଇକି ଚାଲନ୍ତୁ, 21 ତାରିଖ ଦିନ ସେ ଗୋଟେ ଲଘୁଚାପ କ୍ଷେତ୍ର ହବ। ଲ୍ୟାଣ୍ଡ ଉପରକୁ ଆସୁ ଆସୁ ତାକୁ ଧରନ୍ତୁ 24 ତାରିଖ, 3 ଦିନ ତା ହାତରେ ରହୁଛି। ସିଏ ଦକ୍ଷିଣ ବଙ୍ଗୋପସାଗର, କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସିବ। ସେଠି ତାପମାତ୍ରା 29ରୁ 30 ଡିଗ୍ରୀ ସେଣ୍ଟିଗ୍ରେଡ ଅଛି। ଆଇଓଡି ପ୍ଲସ ତାକୁ ଯୋଉ ଇଣ୍ଡୋନେସିଆର ପାଣି ଗରମ ଅଛି। ପଶ୍ଚିମ ପ୍ରଶାନ୍ତ ମହାସାଗରରୁ ପୂର୍ବ ବାୟୁ ଆସିବ। ଏମଜିଓ ତାକୁ ପ୍ରବଳ ରୂପେ ପଶ୍ଚିମ ବାୟୁ ଦଉଛି ଭାରତ ମହାସାଗରରେ। ମନସୁନର ୱିଡ୍ରଲ ହେଇଯିବ। ଗୋଟିଏ ତାର ଯୋଉ ରେଜିଷ୍ଟାନ୍ସ, ତାକୁ ବ୍ରେକ୍ ଦର ଇଣ୍ଟେନ୍ସିଟିର ବ୍ରେକ୍ ଦେବା ପାଇଁ ଗୋଟେ ଫ୍ୟାକ୍ଟର ରହୁଛି। ଯେହେତୁ ମନସୁନର ଅପସାରଣ ହଉଛି, ପ୍ରବଳ ମାତ୍ରାରେ ଡ୍ରାଇ ଏୟାର, ଶୁଷ୍କ ବାୟୁ ବର୍ତ୍ତମାନ ଆମର ମରୁଭୂମିରୁ ବଙ୍ଗୋପସାଗର ଆଡକୁ ପ୍ରବେଶ କରୁଛି। ଇଏ ଗୋଟେ ସଂଘର୍ଷ ଚାଲିବ 20ରୁ 23 ଭିତରେ। ସେ ସଂଘର୍ଷରେ ଯିଏ ୱିନ୍ ହବ, ସେଇ ଅନୁସାରେ ଆପଣଙ୍କର ଡିସାଇଡ ହବ ସେ ବାତ୍ୟା ହବ କି ନାହିଁ। କିନ୍ତୁ ଇଏ ଗୋଟେ ପୋଟେନ୍ସିଆଲି ଡେଞ୍ଜରସ୍ ସିଷ୍ଟମ, ଆମେ ଆକୁ ମନିଟର କରିବା। ବର୍ତ୍ତମାନ ଲାଗୁଛି ଗୋଟେ ସେଫ୍ ସାଇଡରେ ସେ ଗଭୀର ଅବପାତ ପର୍ଯ୍ୟନ୍ତ ମଧ୍ୟ ଯିବା ପାଇଁ ସକ୍ଷମ, ଆଉ ବାତ୍ୟା ହବାର ପୁରା ପୋଟେନ୍ସିଆଲ ଅଛି। ଆମେ ଅପେକ୍ଷା କରିବା 20 ତାରିଖ ପରେ, ଏ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଗଲା ପରେ ଆଉ ପ୍ରୋଜେକ୍ସନରେ କ୍ଲାରିଟି ଆସିବ।
ପ୍ରଫେସର ପଟ୍ଟନାୟକ, ଯେମିତି ମୌସୁମୀ ପ୍ରତ୍ୟାବର୍ତ୍ତନ ଗୋଟେ ଫ୍ୟାକ୍ଟର ରହିଛି, କିନ୍ତୁ ଯେମିତି ଆମେ ଦେଖୁଛେ ଯେ ମୌସୁମୀ ପ୍ରତ୍ୟାବର୍ତ୍ତନ ବହୁତ ଅଧିକ ସମୟ ଲାଗୁଛି, ଆଉ ଯେଉଁଭଳି ଟାର୍ଗେଟ କରାଯାଉଥିଲା ବା ଯେଉଁ ପ୍ରକାର ଆଲୋଚନା କରାଯାଉଥିଲା 15-16 ଭିତରେ ମୌସୁମୀ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାବର୍ତ୍ତନ କରିଥିବ, ଅନ୍ତତଃ ସେଇଭଳି ଚିତ୍ର ଦେଖିବାକୁ ମିଳି ନପାରେ, ତା ଆଉ ଟିକେ ବିଳମ୍ବିତ ହେଇପାରେ କି? ଆଉ ସେଠି ତା ବାତ୍ୟା ଉପରେ ଯଦି ଯୋଉ ସମ୍ଭାବ୍ୟ ବାତ୍ୟା କଥା କୁହାଯାଉଛି ତା ଉପରେ ପ୍ରଭାବିତ କରିପାରେ କି?
ହଁ, ଆପଣ ଠିକ କଥା କହିଲେ। ମୌସୁମୀର ପ୍ରତ୍ୟାବର୍ତ୍ତନ ଗୋଟେ କ୍ଲିନ ପ୍ରତ୍ୟାବର୍ତ୍ତନ ହେଇଗଲେ ବାୟୁର ଚଳନଟା ଗୋଟେ ଏଷ୍ଟାବ୍ଲିଶ ହେଇଯିବ। ତଥାପି ଗୋଟେ kind of a touch and go situation ହବ। ଆପଣ ଦେଖନ୍ତୁ, ବର୍ତ୍ତମାନ ମୌସୁମୀର ଯୋଉ ପ୍ରତ୍ୟାବର୍ତ୍ତନ ହେଇଯାଇଛି, ସେଣ୍ଟ୍ରାଲ ଇଣ୍ଡିଆରେ ହେଇଗଲାଣି। ଆଉ ମତେ ଲାଗୁଛି ଆମର ବର୍ଷା ଅବଶ୍ୟ ରହୁଛି 18 19, କିନ୍ତୁ ମତେ ଲାଗୁଛି ସମହାଉ ଏକ୍ଜିଟ କରିବ ସେ 18 19 କି ତାପରେ ଇମିଡିଏଟଲି ଏକ୍ଜିଟ କରିବ। ହରିଡଲି ବର୍ତ୍ତମାନ ଏକ୍ଜିଟ ହବ, ଆଉ ଟାଇମ ନାହିଁ। 14 ତାରିଖ ଆଜି ହେଇଗଲା, 3 ଦିନ ଭିତରେ ସେ ଏକ୍ଜିଟ କରିବ ପୁରା ସେଣ୍ଟ୍ରାଲ ଇଣ୍ଡିଆରୁ। ବାୟୁର ଚଳନଟା ଉତ୍ତର ପୂର୍ବ ମୌସୁମୀ ବାୟୁ ଅନୁସାରେ ହବ। ତଥାପି ଆମେ ଆଶା କରିବା ଯେ ଯୋଉ ଡ୍ରାଇ ଏୟାର ଆସୁଛି ବର୍ତ୍ତମାନ ମୌସୁମୀ ଅପସାରଣରେ, ସିଏ ଆକୁ ଘନୀଭୂତ କରିବାରୁ ଗୋଟେ ରେଜିଷ୍ଟାନ୍ସ ଦବ। ସେଇ ଗୋଟିଏ ରେଜିଷ୍ଟାନ୍ସ ଫୋର୍ସ ରହୁଛି, ସେଇଟା ବି କାମ କରିପାରେ। କିନ୍ତୁ ଇଏ ଘନୀଭୂତର ପୁରା ସିଗ୍ନେଚର ଦେଖଉଛି, ଇଏ ଘନୀଭୂତ ହବାର ବହୁତ ସମ୍ଭାବନା ଅଛି। ଅକ୍ଟୋବର ମାସ ସବୁ କଣ୍ଡିସନ ଫେଭରେବଲ ଅଛି। ତା ମାନେ କୌଣସି ଗ୍ୟାରେଣ୍ଟି ନାହିଁ ଯେ ସେ ବାତ୍ୟା ହବ, କିନ୍ତୁ ବାତ୍ୟା ହବାର ସମ୍ପୂର୍ଣ୍ଣ ପୋଟେନ୍ସିଆଲ ଲଘୁଚାପ କ୍ଷେତ୍ରରେ ଅଛି।